ଆଜି ମୁଁ ଖବର ପାଇଲି ଯେ ମନ୍ଦିରର ହୁଣ୍ଡିରୁ ଚୋରି ହେଇଛି। ଏ ବଡ଼ ଦୁଃଖର ବିଷୟ। ମନ୍ଦିରରେ ବର୍ତ୍ତମାନ କାମ ଚାଲିଛି, ଚାରିପଟ ଦୁଆର ଖୋଲା ହେଇଛି। ଦୁଆରମାନଙ୍କର ରାତି ବନ୍ଦ ହେବା ଏବଂ ସେଠି ସିକ୍ୟୁରିଟି ଜଗିବା, ଏହାର ବ୍ୟବସ୍ଥା ପ୍ରତି ଦୃଷ୍ଟି ଦିଆଯାଇ ନାହିଁ। ଏବଂ ଯେଉଁ ସିକ୍ୟୁରିଟି ଆମର ରଖାଯାଇଛି ମନ୍ଦିରରେ, ସେମାନଙ୍କର କର୍ତ୍ତବ୍ୟର ହେଳା ପ୍ରତି ସନ୍ଦେହ ନିଶ୍ଚୟ ଉପୁଜୁଛି। ସେ ନିଶ୍ଚୟ ହେଳା କରୁଛନ୍ତି ତାଙ୍କ କର୍ତ୍ତବ୍ୟରେ। ଏ ସମ୍ପର୍କରେ ପ୍ରଶାସନକୁ ମୁଁ ଅନୁରୋଧ କରୁଛି, ଟିକେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ୟା ପୂର୍ବରୁ ଚନ୍ଦନ କାଠ ଚୋରି ହେଇଛି ଏବଂ ସେତେବେଳେ ବି ପ୍ରଶାସନ ଯଦିଓ କୌଣସି ବହୁତ ବଡ଼ ଷ୍ଟେପ୍ ନେଇନାହିଁ, କିନ୍ତୁ ଆଜି ପର୍ଯ୍ୟନ୍ତ ଚନ୍ଦନ କାଠ ଚୋରିର ବନ୍ଦ ହେଇପାରିଲା ନାହିଁ। ତାପରେ ଅନେକ ଚନ୍ଦନ କାଠ ଚୋରି ହେଇଛି। ଚୁନ୍ଦିରେ ହୁଡ଼ିରେ ତ ଯେତିକି ଟଙ୍କା ଥିବ ତା ବିଷୟରେ ତ ସଠିକ୍ କହିହେବନି, ତଥାପି 30-40 ହଜାରରୁ କମ୍ ନଥିବ। ଏବଂ ମୁଁ ପ୍ରଶାସନକୁ ଅନୁରୋଧ କରୁଛି, ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିକି ଚୋରି ବନ୍ଦ କରାଯାଉ। ବାରମ୍ବାର ବିଶ୍ୱର ସର୍ବବୃହତ୍ତମ ରଥ ଯେଉଁ ମନ୍ଦିର ସହିତ ଯୋଡ଼ି ହେଇଛି, ଆମର ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ବିଷ୍ଣୁ ମନ୍ଦିର ଶ୍ରୀ ବଳଦେବଜୀ ମନ୍ଦିର, ଏହାର ପ୍ରତିଷ୍ଠା ପ୍ରତି ଆଞ୍ଚ ଆସୁଛି। ଲୋକମାନଙ୍କର ଆସ୍ଥା କମିଯିବ ଏଇଭଳିଆ ବାରମ୍ବାର ଯଦି ଚୋରି ହେବ ଆଉ ପ୍ରଶାସନ ଏଭଳିଆ କିଛି ନ କରିବ ଏମାନଙ୍କ ପାଇଁ। ବଡ଼ ଦୁଃଖର ବିଷୟ।